Welcome to our channel Study with me to study.
ଆସନ୍ତୁ ଦେଖିବା। ଆପଣମାନେ ସବୁ ଜାଣିଛନ୍ତି, ଆମର OSSSC, LI, forest guard, RI, ARI, ଯେକୌଣସି ଏକ୍ଜାମ୍ରେ ବି OSSSCର ବାୟୋଲୋଜି ଆସୁଛି। ମୁଁ ତା'ର 1000 MCQ series ଆରମ୍ଭ କରିଛି। ଏଇ ଚ୍ୟାନେଲରେ ଅଲରେଡ଼ି ତିନିଟା ଭିଡ଼ିଓ ଅପଲୋଡ଼ ଅଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଚ୍ୟାନେଲରେ ସେ ଭିଡ଼ିଓ ତିନୋଟି ଅପଲୋଡ଼ ଅଛି, ଯାଇ ଦେଖନ୍ତୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ 40ରୁ 50ଟି MCQ କରେଇଦେବି, ଯେଉଁଟାକି ଆପଣଙ୍କୁ ଆସୁଥିବା ଆଗାମୀ ଏକ୍ଜାମ୍ ଯେଉଁ OSSSCର ଯାହା ବି ଏକ୍ଜାମ୍ରେ ସାଇନ୍ସର ପାର୍ଟର ଆସୁଛି, ସେଥିପାଇଁ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ଆପଣମାନେ ଦେଖନ୍ତୁ। ଯେଉଁଟା ତ ଆପଣଙ୍କୁ ଆସୁଛି ତ ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଆସୁନି ଆପଣ ସେଇଟା ନୋଟ୍ କରି ଲେଖି ନିଅନ୍ତୁ। ଏମିତି ସମ୍ପୂର୍ଣ୍ଣ 1000ଟି MCQ ମୁଁ ଆପଣଙ୍କର କରେଇବି। ମୁଁ ଆପଣଙ୍କୁ ତିନିଟି କ୍ଲାସ୍ ଅଲରେଡ଼ି କରେଇ ସାରିଛି। ଆମର ପାଖାପାଖି 70 କି 80 କ୍ୱେଶ୍ଚନ୍ ଏଇ ଚ୍ୟାନେଲରେ ହେଇସାରିଲାଣି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇ ଦେଖନ୍ତୁ। ଆସନ୍ତୁ ଏବେ ଡିସ୍କସନ୍ କରିବା କ'ଣ ଅଛି, MCQ discussion କରିବା। ଆସନ୍ତୁ, 40ଟି ଭଳିଆ MCQ, 40 କି 50 ଭଳିଆ MCQ ଆଜି ଡିସ୍କସନ୍ କରିବା। ଆସନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଦେଖନ୍ତୁ, ଆମେ କାଲି ଏଇଠୁ ଛାଡ଼ିଥିଲେ, ଆଜି ପୁଣି କ'ଣ କରିବା, ତା ପରଠୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। A cell organelle that is present in animal cell but not present in the plant cell is. କ'ଣ ପଚାରିଛି? ଗୋଟେ ସେଲ୍ ଅର୍ଗାନେଲ୍ଟେ କ'ଣ ଅଛି, ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ଅଛି କିନ୍ତୁ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ନାହିଁ। କ'ଣ ହେଇଯିବ ଏଇଟା? ଅପସନ୍ ବି, ସେଣ୍ଟ୍ରୋଜୋମ୍। କ'ଣ ହେଇଯିବ? ଅପସନ୍ ବି, ସେଣ୍ଟ୍ରୋଜୋମ୍। ବୁଝିପାରିଲେ? ସେଣ୍ଟ୍ରୋଜୋମ୍ଟା କ'ଣ ହେଇଛି? ଓନ୍ଲି କ'ଣ ଅଛି? ଆନିମଲ୍ ସେଲ୍ରେ ଅଛି, କିନ୍ତୁ କ'ଣ ହେଇଛି? ପ୍ଲାଣ୍ଟ ସେଲ୍ରେ ନାହିଁ। କିଏ? ସେଣ୍ଟ୍ରୋ। କିନ୍ତୁ ସାଇଟୋପ୍ଲାଜମ୍ ହଉ, ମାଇଟୋକଣ୍ଡ୍ରିଆ ହଉ, ଗଲଗି କମ୍ପ୍ଲେକ୍ସ ହଉ, ଏଟା ବହୁତ ସବୁଆଡ଼େ ଅଛନ୍ତି, ବୁଝିଲେ ନା? କିନ୍ତୁ ସେଣ୍ଟ୍ରୋଜୋମ୍ କ'ଣ ଓନ୍ଲି ଆନିମଲ୍ ସେଲ୍ରେ ଅଛି। 22 ଦେଖିବା କ'ଣ କହିଛି। Which of the following cell is found in the brain? ଆମର ୟା ଭିତରୁ ବ୍ରେନ୍ରେ କେଉଁଟା ଥାଏ? ଅପସନ୍ ଏ କହିଛି ନ୍ୟୁରନ୍, ଅପସନ୍ ବି କହିଛି ହେପାଟୋସାଇଟ୍, ଅପସନ୍ ସି କହିଛି ନେଫ୍ରନ୍, ଅପସନ୍ ଡି କ'ଣ କହିଛି? ଏପିଥେଲିଆଲ ସେଲ୍। କ'ଣ ହେଇଯିବ? ଅପସନ୍ ଏ ନ୍ୟୁରନ୍। କ'ଣ ହେଇଯିବ? ଅପସନ୍ ଏ ନ୍ୟୁରନ୍। ଆସନ୍ତୁ ତାପରେ ଦେଖିବା କ'ଣ କହିଛି। ଆସନ୍ତୁ ଦେଖିବା ତାପରେ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 23, protein synthesis takes place in which of the following cell organelle? ୟା ଭିତରେ ପ୍ରୋଟିନ୍ ସିନ୍ଥେସିସ୍ କେଉଁଥିରେ ହୁଏ? ସେଲ୍ ୱାଲ୍ ନା ରାଇବୋଜୋମ୍ ନା ନ୍ୟୁକ୍ଲିୟସ୍ ନା ସାଇଟୋପ୍ଲାଜମ୍? କ'ଣ ହେଇଯିବ 23 ନମ୍ବର? ଅପସନ୍ ବି, ରାଇବୋଜୋମ୍। ରାଇବୋଜୋମ୍ରେ କ'ଣ ହୁଏ? ପ୍ରୋଟିନ୍ ସିନ୍ଥେସିସ୍ ହୋଇଥାଏ। ତାପରେ ଦେଖନ୍ତୁ 24 ନମ୍ବର କ'ଣ କହିଛି। Which of the following cell are found in the intestinal lignin? Intestinal lignin ରେ କ'ଣ ପ୍ରେଜେଣ୍ଟ ଥାଏ? ଅପସନ୍ ଏ ଦେଇଛି RBC, option B ଦେଇଛି ନ୍ୟୁରନ୍ସ, ଅପସନ୍ ସି ଦେଇଛି ଏପିଥେଲିଆଲ ସେଲ୍, ଅପସନ୍ ଡି ଦେଇଛି କ'ଣ? ହେପାଟୋସାଇଟ୍ସ। କ'ଣ ହେଇଯିବ? ଅପସନ୍ ସି, ଏପିଥେଲିଆଲ ସେଲ୍। କ'ଣ ଥାଏ? Option C, epithelial cell. ତାପରେ ଦେଖନ୍ତୁ 25 ନମ୍ବର କ'ଣ କହିଛି। Which of the following polysaccharide is not present in the eukaryotic plant cell wall? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଜାଣିଛନ୍ତି ତ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ଖାତାରେ ଲେଖିକି ରଖନ୍ତୁ। ଏଇଟା ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଏଇଭଳି ହିଁ କ୍ୱେଶ୍ଚନ୍ ଆମର କ'ଣ ହେଉଛି, ଏକ୍ଜାମ୍ରେ ଆସୁଛି। କ'ଣ କହିଛି? ପ୍ରଥମ କ୍ୱେଶ୍ଚନଟି ଭଲ ଭାବେ ବୁଝିବା ଆସନ୍ତୁ। Which of the following polysaccharide is not present in eukaryotic plant cell? Eukaryotic plant cell ୱାଲ୍ରେ କେଉଁ ପଲିସାକାରାଇଡ୍ଟା ୟା ଭିତରୁ ପ୍ରେଜେଣ୍ଟ ନାହିଁ? ସେ କହିଛି କ'ଣ? Option A chitin, option B hemicellulose, option C pectin, option D କ'ଣ? ସେଲୁଲୋଜ୍। କ'ଣ ହେଇଯିବ? ଅପସନ୍ ଡି ସେଲୁଲୋଜ୍। କ'ଣ ହେଇଯିବ? ଅପସନ୍ ଡି ସେଲୁଲୋଜ୍। ତାପରେ ଦେଖନ୍ତୁ 26 ନମ୍ବର କ'ଣ କହିଛି। Which of the following is the process of synthesis of glucose? ଏହା ଭିତରୁ କେଉଁଟା କ'ଣ ଆମର ସିନ୍ଥେସିସ୍ ଅଫ୍ ଗ୍ଲୁକୋଜ୍ ବୋଲି ପଚାରିଛି। କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ଦେଇଛି କ'ଣ? ସାଚିରିଫିକେସନ୍, ଅପସନ୍ ବି ଦେଇଛି ଗ୍ଲାଇକୋଲାଇସିସ୍, ଅପସନ୍ ଡି କ'ଣ ସି କ'ଣ ଦେଇଛି? ଗ୍ଲୁକୋଜେନେସିସ୍, ଅପସନ୍ ଡି କ'ଣ ଦେଇଛି? ନିଓଜେନେସିସ୍। 26 ନମ୍ବର କ'ଣ ହେଇଯିବ? ଅପସନ୍ ସି ଗ୍ଲୁକୋନିଓଜେନେସିସ୍। କ'ଣ ହେଇଯିବ? ଗ୍ଲୁକୋନିଓଜେନେସିସ୍। ଅପସନ୍ ସି ଏଟା କ'ଣ ଦେଇଛି? ଗ୍ଲୁକୋନିଓଜେନେସିସ୍। 26 ନମ୍ବର କ'ଣ ହେଲା? Option C. ତାପରେ ଆସନ୍ତୁ ଦେଖିବା 27 ନମ୍ବର କ'ଣ କହିଛି। Which of the following site is represented by loops in Lampbrush chromosomes?
Which of the following site is represented by loops in Lambert's chromosome? Option A ଦେଇଛି କ'ଣ କ୍ରସିଂ ଓଭର, ଅପସନ୍ ବି କ'ଣ ଦେଇଛି ସେଲ୍ ଡିଭିଜନ୍, ଅପସନ୍ ସି କ'ଣ ଦେଇଛି ରେପ୍ଲିକେସନ୍, ଅପସନ୍ ଡି କ'ଣ ଦେଇଛି ଟ୍ରାନ୍ସକ୍ରିପସନ୍। ଆର 27 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ଟ୍ରାନ୍ସକ୍ରିପସନ୍। କ'ଣ ହେଇଯିବ? Option D transcription. 28 କି ଯିବା। Which of the following part of a neuron receives information from other neurons? ନ୍ୟୁରନ୍ର ଯେଉଁ କେଉଁ ପାର୍ଟଟା ସେ ପଚାରିଛି, ଆମେ ଯେଉଁ ରିସିଭ୍ କରୁଛନ୍ତି ଯେଉଁ ଇନଫର୍ମେସନ୍ଟା, କେଉଁ ପାର୍ଟରେ ଇନଫର୍ମେସନ୍ଟା ରିସିଭ୍ କରୁଛନ୍ତି ବୋଲି। ଅପସନ୍ ଏ ଦେଇଛି କ'ଣ ମାଇଲିନ୍ ସିଥ୍, ଅପସନ୍ ବି କ'ଣ ଦେଇଛି ଡେଣ୍ଡ୍ରାଇଟ୍ସ, ଅପସନ୍ ସି ଦେଇଛି କ'ଣ ସେଲ୍ ବଡି, ଅପସନ୍ ଡି କ'ଣ ଏକ୍ଜନ୍। କ'ଣ ହେଇଯିବ? ଅପସନ୍ ବି ଡେଣ୍ଡ୍ରାଇଟ୍ସ। ସେ କ'ଣ କରେ? ରିସିଭ୍ କରେ ଏପଟୁ ସେପଟିକି। 29 କି ଯିବା। Which of the following is not a component of cell membrane? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ କ'ଣ ସେଲ୍ ମେମ୍ବ୍ରେନ୍ର? ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ, ଫସ୍ଫୋଟ୍ରିଗ୍ଲିସରିଡ୍ସ। ଅପସନ୍ ବି କ'ଣ ଦେଇଛି କୋଲେଷ୍ଟ୍ରଲ୍, ଅପସନ୍ ସି କ'ଣ ଦେଇଛି ସ୍ଫିଙ୍ଗୋଲିପିଡ୍ସ, ଅପସନ୍ ଡି କ'ଣ ଦେଇଛି ଫସ୍ଫୋଡାଇଗ୍ଲିସରାଇଡ୍। କ'ଣ ହେଇଯିବ ଏଟା ଅପସନ୍ 29 ନମ୍ବରଟା କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଅପସନ୍ ଏ ଫସ୍ଫୋଟ୍ରାଇଗ୍ଲିସରାଇଡ୍ସ। କ'ଣ ହେଇଯିବ 29 ନମ୍ବର ଅପସନ୍ ଏ ଟ୍ରାଇଗ୍ଲିସରାଇଡ୍ସ। 30 ନମ୍ବରକୁ ଯିବା, କ'ଣ କହିଛି ଦେଖିବା। Which of the following promote curvature? Which of the following promote curvature of cell membrane? ୟା ଭିତରୁ କେଉଁଟା କ'ଣ କର୍ଭେଚର ଅଫ୍ ସେଲ୍ ମେମ୍ବ୍ରେନ୍ ବୋଲି ଆମକୁ ସେ ପଚାରିଛି। ଦେଖନ୍ତୁ କ'ଣ ହେଇଯିବ? ଅପସନ୍ ଡି ଫସ୍ଫୋଟାଇଡିଲ୍ ଇଥାନୋଲାଇମେନ୍। କ'ଣ ହେଇଯିବ? ଫସ୍ଫାଟାଇଡିଲ୍ ଇଥାନୋଲାମାଇନ୍। କ'ଣ ହେଇଯିବ? ଫସ୍ଫୋଟାଇଡିଲ୍ ଇଥାନୋଲାମାଇନ୍। କ'ଣ ହେଇଯିବ? PE। କ'ଣ ହେଇଯିବ? 30 DPE। ତାପରେ ଯିବା 31 କତିକି, କ'ଣ କହିଛି? Which of the following is not a type of chromosomal aberration? ୟା ଭିତରୁ କେଉଁଟା ଗୋଟେ କ୍ରୋମୋଜୋମାଲ ଆବ୍ରିଭିଏସନ୍ ନୁହେଁ ବୋଲି ପଚାରିଛି। କ'ଣ ହେଇଯିବ? ଅପସନ୍ ସି ମ୍ୟୁଟେସନ୍। କ'ଣ ହେଇଯିବ? Option C mutation. ତାପରେ 32 ଦେଖନ୍ତୁ କ'ଣ କହିଛି। Which of the following cell release insulin when glucose levels elevate in the body? ଯେତେବେଳେ ଗ୍ଲୁକୋଜ୍ ଲେଭେଲଟା ଏଲିଭେଟ୍ ହେଇଯାଏ ବଡ଼ିରେ, କେଉଁ ଇନ୍ସୁଲିନ୍ଟା କ'ଣ ହୁଏ, ଗ୍ଲୁକୋଜ୍ ଇଏ କରେ ବୋଲି ପଚାରିଛି। କ'ଣ ହେଇଯିବ? ଅପସନ୍ ବି ବିଟା ସେଲ୍। କ'ଣ ହେଇଯିବ? ଅପସନ୍ ବି ବିଟା ସେଲ୍। ଯିବା 33। Which of the following cells are କ'ଣ ପ୍ଲୁରିପୋଟେଣ୍ଟ ବୋଲି ପଚାରିଛି। Which of the following cells are pluripotent? କ'ଣ ପ୍ଲୁରିପୋଟେଣ୍ଟ? ୟା ଭିତରୁ ଯେଉଁ ଦେଇଛି ସେଲ୍ ଗୁଡ଼ା ଭିତରୁ କେଉଁ ସେଲ୍ଟା କ'ଣ ପ୍ଲୁରିପୋଟେଣ୍ଟ ସେଲ୍ ବୋଲି ପଚାରିଛି। Embryonic stem cell, nucleosomes, hepatocytes, neurons. 33 କ'ଣ ହେଇଯିବ right answer? Option A embryonic stem cell. କ'ଣ ହେଇଯିବ? Embryonic stem cell. ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Which of the following cells do not, which of the following cells are pluripotent embryonic, ଏଟା ତ ଗଲା। Which of the following cells do not lack the ability to divide? କୋଉଟା ଲ୍ୟାକ୍ କରେ ନାହିଁ ability to divide ପାଇଁ? ରେଡ୍ କ'ଣ ଦେଇଛି? ରେଡ୍ ବ୍ଲଡ୍ ସେଲ୍ ନା ଦେଇଛି କ'ଣ ମସଲ୍ ସେଲ୍ ନା ଦେଇଛି କ'ଣ ସ୍କିନ୍ ସେଲ୍ ନା ଦେଇଛି ନର୍ଭ ସେଲ୍। କ'ଣ ହେଇଯିବ right answer? Option C skin cell. କ'ଣ ହେଇଯିବ? Option C skin cell. Skin cell ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 35 ନମ୍ବର କ୍ୱେଶ୍ଚନ୍ କହିଛି, which of the following cells do not usually divided but can be induced to divide? ବୁଝିଗଲେ? କ'ଣ ହେଇଯିବ? Which of the following cells do not usually divide but can be induced to divide? କ'ଣ ହେଇଯିବ? ଅପସନ୍ ଏ ଲିଭର ସେଲ୍। କ'ଣ ହେଇଯିବ? ଅପସନ୍ ଏ ଲିଭର ସେଲ୍। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ଆସନ୍ତୁ। Parts of cell can be isolated and କ'ଣ culturated in a laboratory. ଏଇଟା ଆମକୁ ଠିକ୍ କି ଭୁଲ ପଚାରିଛି। କ'ଣ ହେଇଯିବ? ଏଇଟା ଫଲ୍ସ ହେଇଯିବ। କ'ଣ ହେବ ଏଟା ଦେଖନ୍ତୁ। Parts of cell called cell organelles deteriorates if isolation from the whole cell and hence they cannot be cultured in vitro.
Whole cells, on the other hand, can be cultured in laboratory. ବୁଝିପାରିଲେ? ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ ଦେଖନ୍ତୁ, the first culture of human cell began in, first culture of human cell କେବେ ବି ଷ୍ଟାର୍ଟ ହେଇଥିଲା ଆମର? 1951। କ'ଣ ହେଇଯିବ? Option B, 1951। ତାପରେ ଦେଖନ୍ତୁ, 3 ନମ୍ବର କ'ଣ କହିଛି? Which cell are found in the intestinal lining? ୟା ଭିତରୁ ଇଣ୍ଟେଷ୍ଟାଇନାଲ ଲିଗ୍ନିନ୍ କ'ଣ ଥାଏ? Epithelial cell. ତାପରେ ଯିବା, microvilli are composed of, କ'ଣ ପଚାରିଛି? ଆମର ଯେଉଁ ମାଇକ୍ରୋଭିଲିଟା ଅଛି, ଏଇଟା କେଉଁଥିରେ ତିଆରି ହେଇଛି? Option A RBC, option B କ'ଣ myosin, option C white blood cells, option D actin. କ'ଣ ହେଇଯିବ right answer? Option D actin. 5 number ଦେଖିବା କ'ଣ କହିଛି। Which organelle is located at the basal end of epithelial cell lining the intestine? Option A ଦେଇଛି mitochondria, option B nucleus, option C Golgi complex, option D cilia. କ'ଣ ହେଇଯିବ? Option A mitochondria. କ'ଣ ହେଇଯିବ? Option A mitochondria. 6 number କ'ଣ ଦେଇଛି ଦେଖନ୍ତୁ। In cellular division, one cells gives rise to two daughter cells containing equal volume. However, such a case of regular division is not observed. କ'ଣ ହେଇଯିବ 6 ନମ୍ବରଟା? କ'ଣ ଦେଇଛି କିନ୍ତୁ? WBC ନା ଲିଭର ସେଲ୍ ନା ଉସାଇଟ୍ସ ନା କ'ଣ RBC? କ'ଣ ହେଇଯିବ? ଅପସନ୍ ସି ଉସାଇଟ୍ସ। କ'ଣ ହେଇଯିବ? ଅପସନ୍ ସି ଉସାଇଟ୍ସ। 7 ନମ୍ବର ଯିବା। Light energy is converted into chemical energy by photosynthesis and is stored in. ବଢ଼ିଆ କ୍ୱେଶ୍ଚନଟା। ଏ 7 ନମ୍ବରଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି। ଏ 7 ନମ୍ବରଟାର ଆନ୍ସର୍ କ'ଣ କରିବେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିପାରିଲେ? ତାପରେ ଆସନ୍ତୁ 8 ନମ୍ବର କତିକି। In human glucose in the body is released by, human ବଡ଼ିରେ ଯେଉଁ ଗ୍ଲୁକୋଜଟା ଅଛି କେଉଁଥିରେ ରିଲିଜ୍ ହୁଏ ଏଟା? ଅପସନ୍ ସି ଲିଭର। କ'ଣ ହେଇଯିବ? Option C liver. 9 number ଦେଖନ୍ତୁ। The sum total of all chemical reactions taking place inside the cell represent the cells. କ'ଣ ହେଇଯିବ? ଅପସନ୍ ଦେଇଛି metabolism, option B catabolism, option C anabolism, option D କ'ଣ ରେଗୁଲେସନ୍। ଅପସନ୍ ଏ କ'ଣ ହେଇଯିବ? ମେଟାବଲିଜିମ୍। ତାପରେ ଦେଖନ୍ତୁ କ'ଣ କହିଛି 10 number. Motor proteins help in regulation which activity in cell? Option A ଦେଇଛି mechanical, option B chemical, option C uptake, option D କ'ଣ ରେଗୁଲେସନ୍। କ'ଣ ହେଇଯିବ? Option A mechanical. ତାପରେ ଆସନ୍ତୁ ଦେଖିବା 11 ନମ୍ବର କ'ଣ କହିଛି। କ'ଣ କହିଛି? ଜର୍ମାନ ଏମ୍ବ୍ରିଓଲୋଜିଷ୍ଟ ହାନ୍ସ ଡେର୍ କ'ଣ Driesch used which organism embryo in his study? ଯେଉଁ ଜର୍ମାନ ଏମ୍ବ୍ରିଓଲୋଜିଷ୍ଟ ଥିଲେ କିଏ କ'ଣ ହାନ୍ସ ଡ୍ରିସିଚ୍, ସେ କେଉଁ ଅର୍ଗାନିଜିମ୍ର ଏମ୍ବ୍ରିଓକୁ ଷ୍ଟଡି କରିଥିଲେ ବୋଲି ପଚାରିଛି। କ'ଣ ହେଇଯିବ? ଅପସନ୍ ବି ସି ଅର୍ଚିନ୍। କ'ଣ ହେଇଯିବ? ଅପସନ୍ ବି ସି ଅର୍ଚିନ୍। ଆସନ୍ତୁ ଦେଖିବା 12 ନମ୍ବରର କ'ଣ କହିଛି। Which are the two most important macromolecule of a cell? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଆମର କ'ଣ ପଚାରିଛି? ଇମ୍ପୋର୍ଟାଣ୍ଟ ମାକ୍ରୋମଲିକୁଲ ବୋଲି ପଚାରିଛି। ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଏ ଦେଇଛି ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍। ଅପସନ୍ ବି କ'ଣ ଦେଇଛି ଦେଖନ୍ତୁ, ନ୍ୟୁକ୍ଲିକ୍ ଏସିଡ୍ ଆଉ ଲିପିଡ୍ସ। ଅପସନ୍ ସି ଦେଇଛି କ'ଣ nucleic acids, protein. Option D କ'ଣ ଲିପିଡ୍ସ ଆଣ୍ଡ କାର୍ବୋହାଇଡ୍ରେଟ୍। କ'ଣ ହେଇଯିବ? Option C nucleic acid and protein ହେଇଯିବ କ'ଣ ରାଇଟ୍ ଆନ୍ସର୍। 12 ନମ୍ବର କ'ଣ ହେଇଯିବ? Option C. ତାପରେ ଦେଖନ୍ତୁ କ'ଣ କହିଛି। The genetic material of a prokaryotes is present in the dash. ଯେଉଁ ଜେନେଟିକ୍ ମ୍ୟାଟେରିଆଲଟା ପ୍ରୋକାରିଓଟରେ ପ୍ରେଜେଣ୍ଟ ଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ସି ନ୍ୟୁକ୍ଲିୟଏଡ୍। କ'ଣ ହେଇଯିବ? ଅପସନ୍ ସି ନ୍ୟୁକ୍ଲିୟଏଡ୍। ତାପରେ ଦେଖନ୍ତୁ, which of the following is not true for both prokaryotic and eukaryotic cell? ବୁଝିପାରିଲେ? କ'ଣ ଦେଇଛି ଦେଖନ୍ତୁ। Same composition of plasma membrane, ସେ ଯଦି ନଟ୍ କେଉଁଟା ଟ୍ରୁ ନୁହେଁ ବୋଲି ପଚାରିଛି। Both contain shared metabolic pathways, ଠିକ୍ ଅଛି। Genetic information encoded in DNA with similar genetic, ଠିକ୍ ଅଛି। Option D both contain Golgi apparatus for protein trafficking, ନା ଅପସନ୍ ଡିଟା କ'ଣ ହେଇଯିବ? ଯେହେତୁ not true ପଚାରିଛି, ସେଇଥିପାଇଁ କ'ଣ ହେଇଯିବ? ଅପସନ୍ ଡି ଯିବ ରାଇଟ୍ ଆନ୍ସର୍। 3 ନମ୍ବର ଯିବା। Which of the following is present in both prokaryotic and eukaryotic cell? କ'ଣ ହେଇଯିବ? ପ୍ରୋଟିଓସୋମ୍ସ। କ'ଣ ହେଇଯିବ? ପ୍ରୋଟିଓସୋମ୍ସ। 4 ନମ୍ବର ଯିବା। ଅପସନ୍ ଏ ହେଇଯିବ। 3 ନମ୍ବର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ରୋଟିଓସୋମ୍ସ। 4 ନମ୍ବର ଯିବା।
Which of the following polysaccharide is not present in eukaryotic plant cell wall? ୟା ଭିତରୁ କେଉଁଟା ୟୁକାରିଓଟିକ୍ ପ୍ଲାଣ୍ଟ ସେଲ୍ ନାହିଁ? ଏଇଟା 4 ନମ୍ବରଟା ଆପଣଙ୍କୁ ମୁଁ କରେଇଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାଇବେ। ତାପରେ 5 ନମ୍ବର ଯିବା। ଦେଖନ୍ତୁ, pseudopeptidoglycan is found in the cell wall of, ଏ ଯେଉଁ ସିଡୋପେପ୍ଟିଡୋଗ୍ଲାଇକାନଟା କାହାର ସେଲ୍ ୱାଲ୍ରେ ପ୍ରେଜେଣ୍ଟ ଥାଏ ବୋଲି ପଚାରିଛି। ଅପସନ୍ ବି କ'ଣ ହେଇଯିବ? ଆର୍ଚି। କ'ଣ ହେଇଯିବ? ARCHAEA। କ'ଣ ହେଇଯିବ? ଆର୍ଚିରେ ପ୍ରେଜେଣ୍ଟ ଥାନ୍ତି ବୋଲି ଅଛନ୍ତି। ତାପରେ 6 ନମ୍ବର ଦେଖନ୍ତୁ, ବାୟୋଫିଲ୍ମସ୍ ଆର୍ ଡ୍ୟାସ୍। କ'ଣ ପଚାରିଛି? Biofilms are dash: thin polymeric films made of biopolymer, strings of protein filament, complex and multi-species communities, a metabolic product for prokaryotic organism. କ'ଣ ଯିବ right answer? Option C, complex କ'ଣ ମଲ୍ଟି ସ୍ପେସିସ୍ କମ୍ୟୁନିଟିଜ୍। 7 ନମ୍ବର ଦେଖିବା, Escherichia coli commonly inhabited the dash place. ଯେଉଁ କୋଲାଇଟା ଆମର କେଉଁଠି ପ୍ରେଜେଣ୍ଟ ଥାଏ ବୋଲି ପଚାରିଛି। ଅପସନ୍ ବି କ'ଣ ଯିବ? ହ୍ୟୁମାନ୍ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ। କେଉଁଠି ଥାଏ ଏଇଟା? ହ୍ୟୁମାନ୍ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଥାଏ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? How many basal body rings do gram positive bacteria have in the flagella? କେତେଟା ବାସାଲ ବଡି ରିଙ୍ଗ କ'ଣ ଯେ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ ଫ୍ଲାଜେଲାରେ ଥାଏ? କ'ଣ ହେଇଯିବ? Option A 2 right answer. କ'ଣ ହେଇଯିବ? Option A 2 right answer. ତାପରେ ଦେଖନ୍ତୁ, 9 number, the rotatory engine made of protein at the base of the flagella is driven by dash. କ'ଣ ହେଇଯିବ? Proton motive force. କ'ଣ ହେଇଯିବ? Option B, proton motive force. ତାପରେ ଦେଖନ୍ତୁ କ'ଣ କହିଛି, Escherichia coli and Vibrio cholera are dash ବୋଲି ସେ ପଚାରିଛି। କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ସି ପେଟ୍ରିଟ୍ରୋକସ୍ ଆଉ କ'ଣ ମନୋଟ୍ରାଇକସ୍। କ'ଣ ହେଇଯିବ? ପେଟ୍ରିଟ୍ରାଇକସ୍ ଆଉ କ'ଣ ମନୋଟ୍ରାଇକସ୍। କ'ଣ ହେଇଯିବ? ଅପସନ୍ ସି ପେରିଟ୍ରିକସ୍ ଆଉ କ'ଣ ମନୋଟ୍ରାଇକସ୍। କ'ଣ ହେଇଯିବ? Option A C. ତାପରେ 2 number, nitrogen fixation can be done by. Nitrogen ଫିକ୍ସେସନ୍ଟା କାହା ଦ୍ୱାରା ଡନ୍ ହୁଏ? ଅପସନ୍ ବି ସର୍ଟନ୍ ସିଆନୋ ବ୍ୟାକ୍ଟେରିଆ। କ'ଣ ହୁଏ? ଯେମିତି ବ୍ଲୁ ଗ୍ରୀନ୍ ଆଲଜି ଗୋଟେ ସିଆନୋ ବ୍ୟାକ୍ଟେରିଆ, ସେମିତି କ'ଣ ହୁଏ? ସିଆନୋ ବ୍ୟାକ୍ଟେରିଆଙ୍କ ଦ୍ୱାରା କ'ଣ ହୁଏ? ଏଇଟା ହେଇଥାଏ। ତାପରେ କ'ଣ ପଚାରିଛି ଦେଖନ୍ତୁ, F plasmid contain, F plasmid କ'ଣ କଣ୍ଟେନ୍ କରିଥାଏ? ଦେଇଛି only ORV, only ORT, both OR ORV and କ'ଣ ଓଟ୍ରି। କ'ଣ ହେଇଥିବ? 3 number both ORV and OTRI. କ'ଣ ହେଇଯିବ ରାଇଟ୍ ଆନ୍ସର୍? 3 ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ କ'ଣ କହିଛି, Which is the main building block of cilia? ବଢ଼ିଆ କ୍ୱେଶ୍ଚନଟା ଏଇଟା ଜାଣିନାହାନ୍ତି। ଦେଖନ୍ତୁ, କିଏ ଆମର ବିଲ୍ଡିଂ ବ୍ଲକ୍ କିଏ ଆମର ସିଲିଆର? କ'ଣ ହେଇଯିବ right answer? Option A tubulin. କ'ଣ ହେଇଯିବ? ଅପସନ୍ ଏ ଟ୍ୟୁବୁଲିନ୍। 5 ନମ୍ବର ଦେଖନ୍ତୁ କ'ଣ କହିଛି, Which of the following is not a difference between cilia and flagella? ୟା ଭିତରୁ କେଉଁଟା ଗୋଟେ ଡିଫରେନ୍ସ ନୁହେଁ କ'ଣ ସିଲିଆ ଆଉ ଫ୍ଲାଜେଲା ଭିତରେ? କ'ଣ ହେଇଯିବ? Option C, axoneme present in cilia, axoneme absent in flagella. କ'ଣ ହେଇଯିବ? 5 ନମ୍ବର ସି ହେଇଯିବ କ'ଣ, ଯେହେତୁ ନଟ୍ ପଚାରି ସେଥିପାଇଁ ଏଇଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 6 ନମ୍ବର କ'ଣ କହିଛି, Which of the following is absent in gram negative bacteria and present in gram positive bacteria? ଏଟା ବଢ଼ିଆ କ୍ୱେଶ୍ଚନଟା। କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ଏ ଟେଇକୋଇକ୍ ଏସିଡ୍। କ'ଣ ହେଇଯିବ? ଟେଇଚୋଇକ୍ ଏସିଡ୍। ବୁଝିପାରିଲେ? ଅପସନ୍ ଏ କ'ଣ ହେଇଯିବ? ଟେଚୋଇକ୍ ଏସିଡ୍ସ। ତାପରେ 7 ନମ୍ବର ଦେଖନ୍ତୁ କ'ଣ କହିଛି, Exotoxin are produced by. ଏକ୍ଜୋଟକ୍ସିନ୍ଟା କେଉଁଥିରେ ପ୍ରଡ୍ୟୁସ୍ ହେଇଥାଏ? Option B, gram positive bacteria. ବୁଝିପାରିଲେ? ଏକ୍ଜୋଟକ୍ସିନ୍ଟା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିଥାନ୍ତୁ। Exotoxin are produced by କ'ଣ? Gram positive bacteria. ତାପରେ ଦେଖନ୍ତୁ 8 ନମ୍ବର କ'ଣ କହିଛି, Which of the following statement is false? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଫଲ୍ସ ବୋଲି ପଚାରିଛି। କ'ଣ କହିଛି? Gram negative bacteria is less resistant to physical distribution than gram positive bacteria. ନା ଅପସନ୍ ବି କହିଛି gram positive bacteria is inhibited by basic dyes. ନା ଅପସନ୍ ସି କହିଛି କ'ଣ gram negative bacteria cell wall is thin and single layered. ନା ଅପସନ୍ ଡି କହିଛି gram negative bacteria is more resistance to antibiotic than gram positive. Option C ହେଇଯିବ କ'ଣ right answer, gram negative bacteria cell wall is thin and single layer. 9 number କ'ଣ, Which of the following are a gram negative bacteria? ୟା ବି ଯେଉଁ ନାଁ ଦେଇଛି, ୟା ଭିତରୁ କେଉଁଟା ଗୋଟେ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ? କିଏ? ନାଇଜେରିଆ ଗୋନୋରେହା। କ'ଣ ହେଇଯିବ? ଅପସନ୍ ଏ ନାଇଜେରିଆ ଗୋନୋରେହା। ଦେଖନ୍ତୁ, ଇଏ ଥିଲା ଆମର ଆଜି 40ଟି କ୍ୱେଶ୍ଚେନ୍, ସବୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କଲେ। ଆଉ ପୁଣି ମଧ୍ୟ ମୁଁ କାଲି କ୍ଲାସ୍ କରାଇବି, ପୁଣି ଏମିତି 1000 MCQ series ପୁରା କଣ୍ଟିନ୍ୟୁ ଚାଲିବ। ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି ଆଉ କ'ଣ ଆପଣଙ୍କର ଦରକାର।
ବୁଝିପାରିଲେ? ରହିଲି, ଜୟ ଜଗନ୍ନାଥ।